ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଅଭିଭାଷଣରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ 9ଟି ପ୍ରଶ୍ନ ପଚାରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କେବଳ ପ୍ରଚାର ସର୍ବସ୍ୱ। ପ୍ରତିଶ୍ରୁତି ଅନୁସାରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ନ କରିବା ନେଇ କେନ୍ଦ୍ରକୁ ସମାଲୋଚନା କରିଛନ୍ତି ନବୀନ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି କମାଇବା ପ୍ରସଙ୍ଗରେ ବି କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ଏଥିସହିତ କେନ୍ଦ୍ର ଅଧିକ ଆର୍ଥିକ ଅନୁଦାନ ଦେଲେ, ଅଧିକ ଆର୍ଥିକ ସହାୟତା ଯୋଗାଇ ଦେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରାଯିବ ନାହିଁ ବୋଲି ନବୀନ ସ୍ପଷ୍ଟ କରିଛନ୍ତି। ଜାତୀୟ ରାଜପଥ ଅବସ୍ଥା ଖରାପ, ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ନବୀନ ଅଭିଯୋଗ କରିଛନ୍ତି। ତା ସହିତ ଓଡ଼ିଶା ପ୍ରତି ଜାତୀୟ ଦଳଗୁଡ଼ିକର ଦରଦ ନାହିଁ ବୋଲି କହିଛନ୍ତି ନବୀନ। ସେମାନେ ଆସିବେ, ବଡ଼ ବଡ଼ ସ୍ୱପ୍ନ ଦେଖାଇ ଚାଲିଯିବେ। ବିଜେଡି କେବଳ କାର୍ଯ୍ୟରେ ବିଶ୍ୱାସ କରେ ଏବଂ ସେଥିପାଇଁ ବିଜେଡି ଏକ ଆନ୍ଦୋଳନରେ ପରିଣତ ହୋଇଥିବା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଅଭିଭାଷଣରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ 9ଟି ପ୍ରଶ୍ନ ପଚାରିଛନ୍ତି ନବୀନ। ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ, କୋଷ୍ଟାଲ ହାଇୱେ କେବେ ହେବ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଟେଲିକମ୍ ବ୍ୟବସ୍ଥାକୁ ନେଇ ବି କେନ୍ଦ୍ରକୁ ସମାଲୋଚନା କରିଛନ୍ତି। ପ୍ରଶ୍ନ କରିଛନ୍ତି, ଗଛ ଉପରେ ଚଢ଼ିଲେ ଆସୁଛି ନେଟୱାର୍କ, କେବେ ଗାଁରେ ପହଞ୍ଚିବ ଟେଲିକମ୍ ନେଟୱାର୍କ? ରେଳବାଇ ସେକ୍ଟରକୁ ବି ନବୀନ ପ୍ରଶ୍ନ କରିଛନ୍ତି। ରେଳବାଇରେ ଉନ୍ନତି କେବଳ ପ୍ଲାଟଫର୍ମ ଟିକେଟରେ ଆସିଛି, ଟିକେଟ ଦର ବୃଦ୍ଧି ପାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳବାଇ ଇତିହାସରେ ରହିଲା ଭଳି ଲାଗୁଛି। ସେହିଭଳି ବ୍ୟାଙ୍କିଂ ସେକ୍ଟରକୁ ନେଇ ନବୀନ କହିଛନ୍ତି, ରାଜ୍ୟରେ ବ୍ୟାଙ୍କ ସୁବିଧା ନାହିଁ। କୋଇଲା ନିଲାମ ନେଇ କେନ୍ଦ୍ରକୁ ନବୀନ ଟାର୍ଗେଟ କରିବା ସହିତ କୋଇଲା ବ୍ଲକ ନିଲାମ ହେଲେ ଓଡ଼ିଶା 70,000 କୋଟି ଟଙ୍କା ପାଇବ ବୋଲି କହିଛନ୍ତି। ହେଲେ 30 ବର୍ଷରେ ମାତ୍ର 370 କୋଟି ଟଙ୍କା ମିଳିଛି ବୋଲି କହିଛନ୍ତି। ସେହିଭଳି ପ୍ରତିଷ୍ଠା ଦିବସରେ କୃଷି ଓ କୃଷକଙ୍କ କଥା ବି ଉଠାଇଛନ୍ତି ନବୀନ। କହିଛନ୍ତି, ଚାଷୀଙ୍କୁ ଠିକ୍ ସମୟରେ କ୍ଷତିପୂରଣ ମିଳିଲା ନାହିଁ, ଉଚିତ ମୂଲ୍ୟ ମଧ୍ୟ ମିଳିଲାନି। ବେସରକାରୀ ବୀମା କମ୍ପାନୀ ଲାଭବାନ ହେଲେ। ଇସ୍ତାହାର ପ୍ରସଙ୍ଗରେ ନବୀନ କହିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଏମ୍ଏସ୍ପି, ମହିଳାଙ୍କ ପାଇଁ 33% ସଂରକ୍ଷଣ କିଛି ହେଲା ନାହିଁ। ଆଦିବାସୀ ଅଞ୍ଚଳ ପାଇଁ ଅନୁଦାନର ବନ୍ଦ ଓ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ବୃତ୍ତି ଅର୍ଥ ବନ୍ଦ ନେଇ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ। ସେହିଭଳି ଉଜ୍ଜଳା ଯୋଜନାକୁ ସମାଲୋଚନା କରି ନବୀନ କହିଛନ୍ତି, 30 ଲକ୍ଷ ମହିଳାଙ୍କୁ ଗ୍ୟାସ୍ କନେକ୍ସନ ଦିଆଗଲା ବୋଲି କୁହାଗଲା, ହେଲେ ରିଫିଲ୍ କଲେ ନାହିଁ କେତେ ଜଣ? ଗ୍ୟାସ୍ ଦର କେତେ ଆପଣମାନେ ଜାଣନ୍ତି। କେନ୍ଦ୍ର ଅଧିକ ଆର୍ଥିକ ଅନୁଦାନ ଦେଲେ, ଅଧିକ ଆର୍ଥିକ ସହାୟତା ଯୋଗାଇ ଦେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରାଯିବ ନାହିଁ ବୋଲି ମଧ୍ୟ ନବୀନ ସ୍ପଷ୍ଟ କରିଛନ୍ତି। ଓଡ଼ିଶା ପ୍ରତି ଜାତୀୟ ଦଳଗୁଡ଼ିକର ଦରଦ ନାହିଁ ବୋଲି ମଧ୍ୟ କହିଛନ୍ତି ନବୀନ। ସେମାନେ ଆସିବେ, ବଡ଼ ବଡ଼ ସ୍ୱପ୍ନ ଦେଖାଇ ଚାଲିଯିବେ ଏବଂ ବିଜେଡି କେବଳ କାର୍ଯ୍ୟରେ ବିଶ୍ୱାସ କରେ ଏବଂ ସେଥିପାଇଁ ବିଜେଡି ଏକ ଆନ୍ଦୋଳନରେ ପରିଣତ ହୋଇଥିବା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତା ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ପାଣ୍ଠିକୁ ମୁଖ୍ୟମନ୍ତ୍ରୀ ଗୋଟିଏ ମାସର ଦରମା ପ୍ରଦାନ କରିଛନ୍ତି।
ବିଏସ୍ଏନ୍ଏଲ୍ ଭାରତ ସରକାରଙ୍କ ବହୁତ ବଡ଼ ନେଟୱାର୍କ। ଆଜି କାଲି ସମସ୍ତଙ୍କ ପାଖରେ ମୋବାଇଲ, ଭଲ କଥା, କିନ୍ତୁ ଓଡ଼ିଶାର ଅଧା ଗାଁକୁ ନେଟୱାର୍କ ନାହିଁ। ଗଛ ଉପରେ ବସିଲେ ମୋବାଇଲ ଲାଗିବ, କୋଠା ଉପରକୁ ଗଲେ କଥା ହେବ। ରେଲୱେଜରେ ଉନ୍ନତି ଆସିଛି, କିନ୍ତୁ କେବଳ ଟ୍ରେନ୍ ଟିକେଟ ଓ ପ୍ଲାଟଫର୍ମ ଟିକେଟରେ ରେଟ୍। ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢ଼ୁନାହିଁ। ଭାବୁଛି ଏହି ରେଲ ଲାଇନ କେବଳ ହିଷ୍ଟ୍ରି ବୁକରେ ରହିବ, ପିଲା ପଢ଼ିବେ। ଡିମନିଟାଇଜେସନ ହେଲା, ଲୋକଙ୍କୁ ବ୍ୟାଙ୍କ ପଠାଗଲା, ବ୍ୟାଙ୍କ ଆଗରେ ଲଙ୍ଗ କ୍ୟୁ, ସମସ୍ତେ ହଇରାଣ ହେଲେ। ଓଡ଼ିଶାରେ ଅଧା ଗାଁରେ ବ୍ୟାଙ୍କ ନାହିଁ। ବହୁତ ମିଟିଂ, ବହୁତ ଆଲୋଚନା, କିନ୍ତୁ ଲୋକଙ୍କୁ ବ୍ୟାଙ୍କ ସେବା ମିଳୁନାହିଁ। SC ST development, tribal area development ପାଇଁ ଟଙ୍କା ବନ୍ଦ କରି ଦେଲେ। ଏବେ ଦୃଷ୍ଟି ପଡ଼ିଲା।
ଗରିବ SC ST ପିଲାଙ୍କୁ ସ୍କଲାରସିପ୍ ଟଙ୍କା ଉପରେ 2 ବର୍ଷ ହେଲା, ତାହା ମଧ୍ୟ ବନ୍ଦ। ଓଡ଼ିଶାରୁ ରେଲୱେ ପାଉଛି 20,000 crores, budget expenditure only 2,000 crores. ଜବାବ ମାଗୁଛି ଓଡ଼ିଶା।
ଆରେ ପାଇକ ତମେ କରିଥିଲ? ବିଜୁ ପଟ୍ଟନାୟକ ସିନା ପାଇକ ପୁଅ, ତମେ କୋଉଦିନ ହଲ? ତମେ ଆସିକିରି ସେ ବରୁଣେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆରେ ଭାଇ ସବୁ କିଛି କରିନାହାନ୍ତି, କହିଲେ ଦଉନାହାନ୍ତି ଜାଗା ଓଡ଼ିଶା ସରକାର। ଆରେ ଜାଗା ଅଭାବ ଅଛି, ତମେ ଟଙ୍କା ଦଉନ। ନବୀନ ପଟ୍ଟନାୟକର ବଡ କଲିଜା, ସେ ଯାହା କହେ ତାହା କରିଥିବାରୁ ଆଜି ଲୋକମାନେ ଭୋଟ ଦଉଛନ୍ତି, କ୍ଷମତାକୁ ଆଣୁଛନ୍ତି, ପୁଣି କ୍ଷମତାକୁ ଆଣିବେ।
ଆଜିର ଦିନରେ ଆମେ ସଂକଳ୍ପ ନେବା ଯେ ଏ ଦଳ ଆହୁରି ଆଗକୁ ଯିବ, ଆହୁରି ଶକ୍ତିଶାଳୀ ହେବ ଏବଂ ଏ ଦଳ ସାରା ଭାରତବର୍ଷରେ ଏକ ନମ୍ବର ଦଳ ରୂପେ ଉଭା ହେବ ଏବଂ ଆମର ମୁଖ୍ୟମନ୍ତ୍ରୀ ନମ୍ବର 1। ଏ ରାଜ୍ୟକୁ ଆମେ ଏକ ନମ୍ବର କରିବା ପାଇଁ ଆଜିର ଦିନରେ ସଂକଳ୍ପ ନେବା। ଯୋଉ କେନ୍ଦ୍ରର ଯୋଉମାନେ ଆସୁଛନ୍ତି, ସେମାନେ ଜାଣିବା ଉଚିତ ଯେ ସେମାନେ ଏ ରାଜ୍ୟକୁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ସେ ବିରୁଦ୍ଧରେ ଏ ବିଜୁ ଜନତା ଦଳ ସଂଗ୍ରାମ ଜାରି ରଖିବ।